ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି କଂଗ୍ରେସ-କଂଗ୍ରେସ କଳି। କେଉଁଥିପାଇଁ କଳି? ଦଳର ଦୁଇ ତୁଙ୍ଗ ନେତା, ଜଣେ ଏବେକାର ସଭାପତି ଆଉ ଜଣେ ପୂର୍ବତନ ପିସିସି ସଭାପତି, ଜଣଙ୍କ କଥାକୁ ଆଉ ଜଣେ ନାପସନ୍ଦ କରୁଛନ୍ତି, ଖୋଲାଖୋଲି ବିରୋଧ କରୁଛନ୍ତି। କ'ଣ ସେ କଥା? କଥା ହେଉଛି ଦୁଇ ଜଣ ନେତା ଆ ଭିତରେ କଂଗ୍ରେସ ଛାଡ଼ି ଦେଇଛନ୍ତି, ନିଜ ଆଡ଼ୁ ଛାଡ଼ି ଦେଇଛନ୍ତି, କିନ୍ତୁ ଅନେକ ନେତାଙ୍କୁ ଦଳ ବାହାର ରାସ୍ତା ଦେଖାଇ ଦେଇଛି, ନିଲମ୍ବନ ହେଉ ବହିଷ୍କାର ହେଉ। ଏମାନଙ୍କ ତାଲିକା ଟିକେ ଲମ୍ବା। କିନ୍ତୁ ଏଇ କଥାକୁ ନେଇକି ପିସିସି ସଭାପତିଙ୍କର ଯାହା ବୟାନ ଆସିଛି ତାକୁ କାଉଣ୍ଟର କରୁଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଭକ୍ତ ଦାସ କହୁଛନ୍ତି ଯେଉଁମାନେ ଯାଉଛନ୍ତି ଭଲ, ଦଳ ପାଇଁ ଭଲ, କାରଣ ସେମାନେ ସଂକ୍ରମଣ କରୁଥିଲେ, ଦଳ ଏବେ ସଂକ୍ରମଣ ମୁକ୍ତ ହେବ। ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଜଣେ ଜଣେ ଯିବା ଦଳ ପାଇଁ କ୍ଷତି, ଜଣେ ଆସିଲେ ଦଳର ଲାଭ, ଜଣେ ଯିବା ଦଳର କ୍ଷତି। ବିଶେଷ କରିକି ଯେଉଁ ଦୁଇ ଜଣଙ୍କ ନାଁକୁ ନେଇକି ବର୍ତ୍ତମାନ ଆମେ ଆଜି ଆଲୋଚନା କରିବା, ଜଣେ ପ୍ରଶାନ୍ତ ଶତପଥୀ ମୁଖପାତ୍ର ଥିଲେ, ଆଉ ଜଣେ ଅମିୟ ପାଣ୍ଡବ, ସେ ବି ମୁଖପାତ୍ର ଥିଲେ। ମୁଖପାତ୍ର ମାନେ ଦଳର କଥାକୁ ଗଣମାଧ୍ୟମରେ ରଖୁଥିଲେ, ଆଲୋଚନାରେ ଭାଗ ନେଉଥିଲେ, କିନ୍ତୁ ତାଙ୍କର କ'ଣ ଏମିତି ଅସୁବିଧା ହେଲା, କାହିଁକି ସେ ଦଳ ଛାଡ଼ିଲେ, ଆକୁ ହିଁ ନେଇକି ଆଜି ଆମେ ଆଲୋଚନା କରିବା। ଏବଂ ଏ ଦୁଇ ଦଳ ଛାଡ଼ିଲେ, ଆଉ ଜଣଙ୍କୁ ମଧ୍ୟ ମୁଖପାତ୍ର, ତାଙ୍କୁ ମଧ୍ୟ ନୋଟିସ୍ ଯାଇଛି ଦଳ ବିରୋଧୀ କାମ ପାଇଁ, ସୁଦର୍ଶନ ଦାସ। ଏ ତମାମ କଥା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ କଂଗ୍ରେସ ଭିତରେ ସବୁକିଛି ଠିକ୍ ଚାଲିନାହିଁ, ଏକଥା ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି। ସେଥିପାଇଁ କୁହାଯାଏ କଂଗ୍ରେସର ପୁରୁଣା ରୋଗ, ଜଣେ କିଏ ସଭାପତି ହେଲେ ଆଉ କିଛି ମିଶିକି ତାକୁ ଦଳରୁ ସାଇଡ଼ଲାଇନ୍ କରିବା ପାଇଁ ବା କାଢ଼ିବା ପାଇଁକି ସେମାନେ ଦିଲ୍ଲୀ ପଳାଇ ଯାଆନ୍ତି। ଅନେକ ସମୟରେ ଅତୀତରେ ଏ ଘଟଣା ଘଟିଛି। ଆଜି କିନ୍ତୁ ଦୁଇ ଜଣେ ପୂର୍ବତନ ପିସିସି ସଭାପତି, ଜଣେ ଏବେକାର ସଭାପତି, ତାଙ୍କ ଭିତରେ ଯେଉଁ କଥାରେ ତାଳମେଳ ନାହିଁ ବା ଜଣେ ଜଣଙ୍କ କଥାକୁ ନାପସନ୍ଦ କରୁଛନ୍ତି, ତାକୁ ନେଇକି ଆମେ ଆଲୋଚନା କରିବା। ମୁଁ ପ୍ରଥମେ ସେ ଦୁଇ ଜଣ କଥା ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, କ'ଣ କହିଛନ୍ତି ଭକ୍ତ ଦାସ ଆଉ କ'ଣ କହିଛନ୍ତି ନିରଞ୍ଜନ ପଟ୍ଟନାୟକ, ଟିକେ ପ୍ରଥମେ ଶୁଣାନ୍ତୁ।
ଦେଖନ୍ତୁ, ଯେତେବେଳେ ସଂକ୍ରମଣ ସମୟ ଆସେ କିଛି ନେତା ବାହାରିଯିବେ, ନେତାଙ୍କର କିଛି ଲୋକ ନିଶ୍ଚୟ ରହିଯିବେ ପାର୍ଟିରେ, ଯେଉଁମାନେ ରହିଥିବେ ସେମାନଙ୍କୁ ଛାଡ଼ିବାକୁ ପଡ଼ିବ। ବିନା କାରଣରେ କାରଣ ଦର୍ଶାଇବେ ମାନେ ନେତୃତ୍ୱକୁ ଗାଳି ଦେଇକି ହିଁ କରିବେ। କ୍ଷତି କେମିତି ହେବ? ଯଦି ଜଣେ କିଛି ବ୍ୟକ୍ତି ଜଣେ କିଏ ଗଲା, ତାର ନିଜ କାରଣରୁ ଗଲା, ନିଜ କାରଣରୁ ଯେଉଁମାନେ ଗଲେ, ଯେଉଁମାନେ ଧରନ୍ତୁ କ୍ରସ୍ ଭୋଟିଂ କରିକି ଗଲେ କି କିଏ ହାଇକମାଣ୍ଡକୁ ଗାଳି ଦେଇକି ଗଲା, ତ ତାଙ୍କର ତ ଲୋକ ବାକ ସବୁ ଥିଲେ ପାର୍ଟିରେ, ସେମାନେ ଯିବାର ରାସ୍ତା ତ ଖୋଜିବେ, ତ ଯିବାର ରାସ୍ତା ଖୋଜିବେ, ସେମାନେ ରହିଲେ ବି ରହିକି ବି ଡ୍ୟାମେଜ୍ କରିବେ। ତେଣୁ ଚାଲିଯିବାଟା ବରଂ ସ୍ୱଚ୍ଛ ହେବ, ସଫା।
ହଁ, ଗଲେ କିଏ ନିଶ୍ଚିତ କ୍ଷତି। ଯେଉଁମାନଙ୍କ ନାଁ ବି ବାହାରୁଛି ଦଳ ଗଲେ, ସେ ପାଣ୍ଡବ ନା କ'ଣ, ଅମିୟ ପାଣ୍ଡବ ଗୋଟେ ଯୋଗ୍ୟ ପିଲା, କାଲି ଶତପଥୀ ଯାଇଛି ବୋଲି ସେ ଗୋଟେ ଯୋଗ୍ୟ ପିଲା। ତେଣୁ ଏକ ମିଶିଲେ ଲାଭ, ଏକ ଗଲେ କ୍ଷତି। ଯେକୌଣସି ଦଳ ହଉ, କଂଗ୍ରେସ ବୋଲି ପ୍ରଶ୍ନ ଉଠୁନାହିଁ। ବିଜେଡ଼ିରୁ କ'ଣ ଯାଉନାହାନ୍ତି? ଯଦି ଆମ କର୍ମ ନେଇକି ଆମେ ଫଳ ପାଉନୁ, ଆମେ ସେମିତି କର୍ମ କରୁନୁ, ଫଳ ପାଉନୁ, କିନ୍ତୁ କିଛି ରାଜ୍ୟରେ ତ କଂଗ୍ରେସ ପୁଣି ପାଉଛି। ତେଣୁ ସେମିତି ତୁଳନାତ୍ମକ ଭାବରେ କୁହ ନାହିଁ, ଆମ କର୍ମ ନେଇକି ଫଳ। ଆମେ ଯଦି କର୍ମ କରିବା ଫଳ ପାଇବା, କର୍ମ ନ କଲେ ଫଳ ପାଇବା ନାହିଁ।
ଓକେ, ଆଲୋଚନା ଆରମ୍ଭ କରିବା। ଆଜି ଆମ ସହିତ ବିଶ୍ୱଭୂଷଣ ମହାପାତ୍ର, କଂଗ୍ରେସ ନେତା, ମୋ ସହିତ ଯୋଡ଼ି ହେଉଛନ୍ତି। ମୋ ସହିତ ପଦ୍ମାକର ଗୁରୁ, ପୂର୍ବତନ କଂଗ୍ରେସ, ଜୁମ୍ରେ ରହିବେ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନ୍ରେ ରହୁଛନ୍ତି। ଶୁଭେନ୍ଦୁ ଶୁଭ୍ରାଂଶୁ ମଲ୍ଲିକ, ପ୍ରତିଷ୍ଠାତା ସଦସ୍ୟ ଓଜେସି, ଯିଏ ପୂର୍ବରୁ କଂଗ୍ରେସରେ ଥିଲେ, ସେ ମଧ୍ୟ ରହିବେ। ଏବଂ ସ୍ୱର୍ଣ୍ଣଲତା ପଶାୟତ, କଂଗ୍ରେସ ନେତ୍ରୀ କଟକର, ସେ ମଧ୍ୟ ଆମ ସହିତ ଯୋଡ଼ି ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ବିଶ୍ୱଭୂଷଣ ବାବୁ, ଆପଣଙ୍କ ପାଖକୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ ଶୁଣେଇଲି ଏଇଥିପାଇଁ, ଯେହେତୁ ଜଣେ ସଭାପତି, ଏବେକାର ସଭାପତି କହୁଛନ୍ତି, ପିସିସି ସଭାପତି କହୁଛନ୍ତି ଯେ ଡ୍ୟାମେଜ୍ କରି ରହିଲେ ଦଳକୁ କ୍ଷତି କରାଇବେ, ଆଉ ଯେଉଁମାନେ ଗଲେ ସେମାନଙ୍କର, ଏଇ ଦୁଇ ଜଣଙ୍କ କଥା ଯେହେତୁ ଆମେ ଏବେ ରିସେଣ୍ଟଲି ଆଲୋଚନା କରୁଛେ, କିଛି କ୍ଷତି ହେବ ନାହିଁ। କିନ୍ତୁ ପୂର୍ବତନ ପିସିସି ସଭାପତି କହୁଛନ୍ତି ଯେ ଏମାନେ ସବୁ ସମସ୍ତେ କ୍ଷତିକାରକ, ମାନେ ଗଲେ ଦଳକୁ କ୍ଷତି ହେବ। ଜଣେ ଜଣେ ତାଙ୍କୁ ପ୍ରଶଂସା ବି କରୁଛନ୍ତି, ଏମାନେ ଯେଉଁ ଯୋଗ୍ୟ ପିଲା ବୋଲି କହୁଛନ୍ତି। ମାନେ ତା ମାନେ କାହା କଥା ଠିକ୍? ଯେଉଁ ଲୋକ ଶୁଣୁଥିବେ ସେମାନେ ଭାବୁଥିବେ ଇଏ ସବୁ ଇଏ ଠିକ୍ କହୁଛନ୍ତି ନା ସିଏ ଠିକ୍ କହୁଛନ୍ତି, କାହା କଥା ଠିକ୍?
ବିଲକୁଲ, ଶୁଣନ୍ତୁ, ଦେଶ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଚାଲେ। ଆଜି ଯିଏ ସରକାର ଥାଏ କାଲି ସିଏ ବିରୋଧରେ ବସେ, ଏବଂ ଆଜି ଯିଏ ବିରୋଧରେ ଥାଏ କାଲି ସେ ସରକାରକୁ ବସେ। ଦୁଇ ଜଣ ଯାକ ଗୋଟିଏ କଥାକୁ ଇଏ କହୁଥିବ ଭୁଲ, ସେ ବି କହୁଥିବ ଭୁଲ। ମନେକର ଗୋଟେ ପଲିସି ଆସିଲା, ସେ ପଲିସିରେ ଯଦି ଆଜି କଂଗ୍ରେସ ଭୁଲ କହୁଥିବ, ସେ ପଲିସିକୁ ରିଫାଇନ୍ କରିକି କଂଗ୍ରେସ ସରକାର ଆସିଲେ ଆ ଭିତରେ ଠିକ୍ ଥିବା ଜିନିଷଟାକୁ ଲୋକଙ୍କୁ ଦର୍ଶାଇବ। ଇଏ ହେଉଛି ବ୍ୟୁଟି ଅଫ୍ ଡେମୋକ୍ରାସି। ଆପଣ ଯେଉଁ ଦୁଇଟା କଥା କହୁଛନ୍ତି, ନିରଞ୍ଜନ ପଟ୍ଟନାୟକ କହୁଛନ୍ତି କି ଭକ୍ତ ଦାସଙ୍କ କଥା କହୁଛନ୍ତି, ଦୁଇଟା ଯାକ ଠିକ୍, କୋଉଠି ଗୋଟେ ଏଠି ଭୁଲ ନାହିଁ। ଭକ୍ତ ଦାସ ଯାହା କଥା କହିଲେ ତାହା ମଧ୍ୟ ଠିକ୍। ନିରଞ୍ଜନ ବାବୁ ଆମର ଆଡ଼ଭାଇଜର, ଆମର ପିତାମହ, ଭକ୍ତ ଦାସ ଆମ ସଭାପତି, ଆମ ନେତା।
ସମସ୍ତଙ୍କୁ ଧରିକି ଆମକୁ ଚାଲିବା ପାଇଁ ପଡ଼ିବ। ଶୁଣନ୍ତୁ, ଆଜ୍ଞା, ଶୁଣନ୍ତୁ।
ମାନେ ଇଏ ଯାହା କହୁଛନ୍ତି ଠିକ୍, ସେ ଯାହା କହୁଛନ୍ତି ଠିକ୍। ମୁଁ ତ ବୁଝିପାରୁନି। ଆପଣ ଯେ ଶୁଣୁଥିବେ ସେ କେମିତି ବୁଝିବେ?
ମୁଁ ବୁଝେଇ ଦଉଛି କେମିତି। କୋଉଠି ଭକ୍ତଦାସଙ୍କ କଥାକୁ କୋଉଠି ସେଠି କେହି କାହାକୁ କାଉଣ୍ଟର କରିନାହାନ୍ତି। ଇଏ ଡେମୋକ୍ରାଟିକ ପ୍ରୋସେସରେ ସବୁ ଜିନିଷ ଚାଲେ। ଆମେ ଆଗରୁ ଦେଖିଛୁ ଭାରତୀୟ ଜନତା ପାର୍ଟିରେ ଆଜି ମଧ୍ୟ ଆପଣ ଦେଖିବେ, ବିଜୟ ମହାପାତ୍ରଙ୍କ କଥା ଦେଖିବେ, ବିଜୟ ମହାପାତ୍ରଙ୍କ କିଏ ଦିଲ୍ଲୀପ ରାୟଙ୍କ କଥା ଦେଖିବେ, ତାଙ୍କର ମନମୋହନ ସାମଲଙ୍କ କଥା ଦେଖିବେ, ମୋହନ ମାଝୀଙ୍କ କଥା ଦେଖିବେ। ମନମୋହନ ସାମଲ ଯୋଉ କମିଟମେଣ୍ଟ କରିଥିଲେ ତାକୁ ତ ମୋହନ ମାଝୀ ଫୁଲଫିଲ୍ କରୁନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ଯୋଉ କମିଟମେଣ୍ଟ କରିଥିଲେ ତାକୁ ତ ମୋହନ ମାଝୀ ଫୁଲଫିଲ୍ କରୁନାହାନ୍ତି। ପାୱାର ଦିଆଯାଇଛି ମୋହନ ମାଝୀକୁ।
ନା, ଏମିତି ଆପଣ ବୁଝେଇବେ ଅନ୍ୟ ଦଳକୁ ଯାଇକି?
ଆପଣ ଇଏ ବାସ୍, ଆପଣ ଯୋଉ ଆଙ୍ଗେଲ ଦେଖୁଛନ୍ତି ତାକୁ ମଧ୍ୟ ସେଇ ଆଙ୍ଗେଲ ଦେଖିବା।
ମାନେ ଆପଣ ନା, ବିଶ୍ୱଭୂଷଣ ବାବୁ, ମୁଁ ଯୋଉ ପ୍ରଶ୍ନ ପଚାରୁଛି ଆପଣ ସିଧା ଉତ୍ତର ଦିଅନ୍ତୁ। ଆପଣ ଅନ୍ୟ ଦଳକୁ ଯାଇକି ଯାହା ବୁଝେଇବେ ସେଟା ଆପଣ ସାଧାରଣ ଲୋକ ବୁଝିଯିବେ, କାରଣ ମୁଁ ତ ବୁଝିପାରୁନି, ସାଧାରଣ ଲୋକ କ'ଣ ବୁଝିବେ? ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଟିକେ ମୁଁ ଯାହା ପ୍ରଶ୍ନଟା ପଚାରୁଛି କୁହନ୍ତୁ। ଆପଣ କହିଲେ ନିରଞ୍ଜନ ବାବୁ ଯାହା କହିଲେ ଠିକ୍ ଏବଂ ଭକ୍ତ ଦାସ ଯାହା କହିଲେ ଠିକ୍। ଭକ୍ତ ଦାସ କିନ୍ତୁ ଆମେ କହୁଛୁ ଭକ୍ତ ଦାସ ଯାହା କହିଲେ, ଭକ୍ତ ଦାସ ଆଉ ନିରଞ୍ଜନ ପଟ୍ଟନାୟକ ଯାହା କହିଲେ ତାର ଉଲ୍ଟା ବିପରୀତ। ଏଇଟା ହେଉଛି ମୋର କଥା, ଆପଣ କହୁଛନ୍ତି ନାଇଁ ଠିକ୍। ଆପଣ ବୁଝେଇବା ପାଇଁ ଯାଇକି ଅନ୍ୟ ଦଳଙ୍କର ଉଦାହରଣ ଦେଉଛନ୍ତି। ଆପଣ କହିଦିଅନ୍ତୁ, ଏ ଯେଉଁ ଦୁଇ ଜଣଙ୍କ ଉଦାହରଣ ଦେଲେ ନିରଞ୍ଜନ ବାବୁ, ଇଏ ମାନେ ଯୋଗ୍ୟ ଲୋକ, ଏମାନେ ଦଳ ଛାଡ଼ିକି ଗଲେ ଦଳର କ୍ଷତି ହେବ, ଏଇଟା ଠିକ୍ ନା ଭକ୍ତବାବୁ କହୁଛନ୍ତି ଏମାନେ ଗଲେ ଭଲ ହେଲା, କାରଣ ଏମାନେ ରହିଲେ ସଂକ୍ରମଣ କରିବେ? ତ ଇଏ ପରସ୍ପର ବିରୋଧୀ ଆଚରଣ କଥା ନା ନାହିଁ?
ବଢ଼ିଆ କଥାଟି କହିଛନ୍ତି। ଦେଖନ୍ତୁ, ଏଇ କିଛି ଦିନ ପୂର୍ବରୁ ଦଳର କଥା ରାହୁଲ ଗାନ୍ଧୀ ମଧ୍ୟ ପବ୍ଲିକ ଫୋରମରେ କହିଥିଲେ ଯେ କୋଉଠି ପଞ୍ଜାବରେ ଯେ କଂଗ୍ରେସରେ ଯଦି ଯେଉଁମାନେ RSS କି ବିଜେପିର ଏଜେଣ୍ଟ ଅଛନ୍ତି ସେମାନେ ଦଳ ଛାଡ଼ି
ଆପଣ ପୁରା ଉଦାହରଣକୁ ପଳେଇ ଆସୁଛନ୍ତି, ସିଧା ଉତ୍ତର ଦଉନାହାନ୍ତି। ମୋ ପାଖରେ 5 ଜଣ ଅତିଥି ଅଛନ୍ତି ଆଜ୍ଞା।
ଆପଣ ଜଣାଇବେ କେମିତି?
ଆପଣ ସିଧା ଉତ୍ତର ଦଉନାହାନ୍ତି। ଆପଣ ସିଧା ରାହୁଲ ଗାନ୍ଧୀ, ମନମୋହନ ସାମଲ, ମୁଁ ଯୋଉ ପ୍ରଶ୍ନ ପଚାରୁଛି, ମୁଁ ନିରଞ୍ଜନ
ଶାନ୍ତିଭୂଷଣ ବାବୁ, ଯେତେବେଳେ ଏମାନେ ଦଳରୁ ଏମାନେ ରେଜିଗ୍ନେସନ ଦେଲେ, ପରବର୍ତ୍ତୀ ସମୟରେ ଏମାନଙ୍କର କାର୍ଯ୍ୟପନ୍ଥା କ'ଣ ରହୁଛି, ଏମାନେ କୋଉ ଦଳକୁ ସହଯୋଗ କରୁଛନ୍ତି, ଏମାନଙ୍କର ମାଇଣ୍ଡ ସେଟ୍ କ'ଣ ରହୁଛି, ଦେଖନ୍ତୁ। ଏଇଠି ଓଡ଼ିଶାରେ
ଏବେକାର କଥା କହୁନାହାନ୍ତି, ବର୍ତ୍ତମାନ
ଏଇଠି ଓଡ଼ିଶାରେ ଆପଣ ଦେଖିବେ ଯେ କଂଗ୍ରେସକୁ ଭାଙ୍ଗିବା ପାଇଁ ଏଠି ଆପଣଙ୍କୁ ଓବେସିକୁ ନିଯୁକ୍ତି କରାଯାଇଛି। ଏଇଠି ଓଡ଼ିଶାରେ ବିଜେଡିକୁ ଆପଣଙ୍କୁ ଭାଙ୍ଗିବା ପାଇଁ ଏଠି ମାୟାବତୀକୁ ନିଯୁକ୍ତି କରାଯାଇଛି। ଯେମିତି ଜନତା ଯୋଉ କ'ଣ ବହୁଜନ ଆପଣଙ୍କର
ସିଧା ଉତ୍ତର ଦଉନାହାନ୍ତି। ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ସିଧା ଉତ୍ତର ଚାହୁଁଛି, ମୋ ପାଇଁ ସମୟ ନାହିଁ, ମୁଁ ଟିକେ ସିଧା ଉତ୍ତର।
ଯେମିତି ସେଠି
ଓକେ, ଠିକ ଅଛି, ମୁଁ ଆସିବି ବିଶ୍ୱ ବାବୁ, ମୁଁ ଆସିବି, ସିଧା ଉତ୍ତର।
ଓବେସିକୁ ଆଣିକି ଛିଡ଼ା ଏ ଜିନିଷ ପାର୍ଟି କରୁଛି,
ଓକେ, ଠିକ ଅଛି, ଆପଣ ଯିବେ ରାଜ୍ୟ ବାହାରକୁ ଯିବେ, ଦଳ ବାହାରକୁ ଯିବେ, କିନ୍ତୁ ମୁଁ ଏବେ ଦଳ କଥା ପଚାରୁଛି, କଂଗ୍ରେସ କଥା ପଚାରୁଛି, ମୁଁ ଦୁଇ ଜଣଙ୍କ କଥା ପଚାରୁଛି। ବିଶ୍ୱ ମୁଁ ଦୁଇ ଜଣଙ୍କ କଥା ପଚାରୁଛି, ମୁଁ ବାହାରକୁ ଯେତେବେଳେ ଯିବି ଆପଣ ବାହାର କଥା କହିବେ। ମୁଁ ପଦ୍ମାକର ଗୁରୁଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଆପଣ ବି ଦିନେ କଂଗ୍ରେସରେ ଥିଲେ, ଆପଣଙ୍କୁ ଦଳ କାଢ଼ିଦେଲା, ତ ପର କରିଦେଲା। ମୁଁ ଏବେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଏବେ କଂଗ୍ରେସ ଭିତରେ ଯାହା ଚାଲିଛି, ଯଦିଓ ଆପଣ ବାହାରୁ ରହିକି ଦେଖୁଛନ୍ତି, ଠିକ୍ ଚାଲିଛି ନା ନାହିଁ? କାରଣ ନିରଞ୍ଜନ ପଟ୍ଟନାୟକ ଯେଉଁ କଥା କହୁଛନ୍ତି ତାର ପୁରା ଉଲ୍ଟା କଥା ଭକ୍ତବାବୁ କହୁଛନ୍ତି ଯେ ସଂକ୍ରମଣରୁ ମୁକ୍ତ ହୋଇଯିବ ଦଳ, ଦଳ ସ୍ୱଚ୍ଛ ହେଇଯିବ, ଏଇ ଯେଉଁ ଲୋକମାନେ ସବୁ ଯାଉଛନ୍ତି। ସତରେ କ'ଣ ସେଇଆ ହେବ କଂଗ୍ରେସ? ପଦ୍ମାକର ବାବୁ ଶୁଣିପାରୁଛନ୍ତି ଯଦି କୁହନ୍ତୁ, ଟିକେ ଅନମ୍ୟୁଟ୍ କରନ୍ତୁ, ଅନମ୍ୟୁଟ୍ କରନ୍ତୁ, ମ୍ୟୁଟ୍ ଅଛି, ମ୍ୟୁଟ୍ ଅଛି। ସେ ତ ଗୁରୁ ଶୁଣିପାରୁଛନ୍ତି, ମୋ କଥା ଶୁଣିପାରୁଛନ୍ତି? ଆପଣ ଟିକେ ମ୍ୟୁଟ୍ ଅନମ୍ୟୁଟ୍ କରନ୍ତୁ, ମ୍ୟୁଟ୍ରେ ଅଛନ୍ତି। ବୋଧହୁଏ ହଁ ଆଜ୍ଞା, କୁହନ୍ତୁ କୁହନ୍ତୁ, ଶୁଭିଲା।
ଏବେ ଶୁଭିଲା କି? ଦେଖନ୍ତୁ, ଭକ୍ତ ବାବୁ ଗୋଟିଏ ଫ୍ରାଞ୍ଚାଇଜ ପାଇଛନ୍ତି ଦିଲ୍ଲୀରୁ। ଭକ୍ତ ବାବୁଙ୍କର ରକ୍ତରେ କଂଗ୍ରେସ ନାହିଁ। ସୁବିଧା ଏବଂ ରାଜନୀତିରେ କେତେବେଳେ ମଣିଷ ଯେତେବେଳେ ସୁଯୋଗ ପାଏ ସେତେବେଳେ ସେ ଅହଙ୍କାରୀ ଆଉ ଗର୍ବୀ ହବାକୁ ବାଧ୍ୟ ହେଇଯାଏ। କିନ୍ତୁ ସବୁ ଲୋକ ହୁଅନ୍ତିନି କି ସବୁ ନେତା ହୁଅନ୍ତୁ ନାହିଁ। ଭକ୍ତ ବାବୁ ବିଜେଡି ପାଖରେ ମୁଣ୍ଡ ବିକ୍ରି କଲେ। ଯୋଉ ବିଜେଡି ବିଶ୍ୱଭୂଷଣ ବାବୁଙ୍କ ଭଳି, ମୋ ଭଳି କିମ୍ବା ଶୁଭେନ୍ଦୁ ବାବୁଙ୍କ ଭଳି ଏଭଳି ଅନେକ ଲକ୍ଷ ଲକ୍ଷ ଛାତ୍ର ନେତା, ଯୁବ ନେତା ମାନଙ୍କର ଭ୍ରୂଣ ହତ୍ୟା କରିଦେଲେ ଭକ୍ତ ବାବୁ। 25 ବର୍ଷର ସଂଘର୍ଷ ଭିତରେ ଆମେମାନେ ସବୁ ଛାତ୍ର ରାଜନୀତିରୁ ବିଭିନ୍ନ କଲେଜରୁ ଜିତିକି କଂଗ୍ରେସ ରାଜନୀତିର, କଂଗ୍ରେସର ଗୋଟେ ବିଚାରଧାରାରେ ସାମିଲ ହେଇ ଆମେ ରାଜନୀତି କରିଛୁ। ଭକ୍ତ ବାବୁ ଭାବୁଛନ୍ତି କଂଗ୍ରେସ ଦଳ ରାଜ୍ୟରେ ହଉଛି ତାଙ୍କ ପୈତୃକ ସମ୍ପତ୍ତି।
ଆଚ୍ଛା।
ଭକ୍ତ ବାବୁ ଭାବୁଛନ୍ତି ଯଦି ବିଜେଡି ପାଖରେ ମୁଁ ମୁଣ୍ଡ ନଇଁଯିବି ତାହେଲେ ବିହାର ଭଳି କେତେବେଳେ ଯଦି ଆମେ ବିଜେଡି କଂଗ୍ରେସ କ୍ଷମତା ଆସିବ ତାହେଲେ ମୁଁ ଏବଂ ମୋ ପୁଅ ନିଶ୍ଚିତ ଟିକଟ ପାଇବେ ଏବଂ ଆମ ପରିବାରର ରାଜନୀତି ସୀମିତ ରହିବ। ଆଉ ଯୋଉ ଛାତ୍ର ଯୁବ ନେତା ମାନେ କଂଗ୍ରେସର ବିଚାରଧାରାରେ ରହି ବିଜେଡି ଏବଂ ବିଜେପିକୁ, ଅର୍ଥାତ୍ କୂଳ ଶତ୍ରୁ ଏବଂ ମୂଳ ଶତ୍ରୁକୁ ବିରୋଧ କରି ଗୋଟିଏ ରାଜନୈତିକ ବାତାବରଣ କରିବା ପାଇଁ ଭକ୍ତ ଦାସକୁ ଏଆଇସିସିର ସଭାପତି ସଂଗଠନ କରିବାର ଦାୟିତ୍ୱ ଦେଲେ, ସେ ସଂଗଠନ ନ କରି ସୁବିଧାବାଦୀ ରାଜନୀତି କରିବାକୁ ଆସି ଯୋଗ୍ୟ, ଅନୁଭବ ଏବଂ ପ୍ରତିଭାବାନ ଯୁବ ଛାତ୍ର ନେତାମାନେ ଯେତେବେଳେ ଦଳରେ ସାମିଲ ହେଉଛନ୍ତି, ତାଙ୍କ ପ୍ରତି କଠୋର ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କୁ ହ୍ୟୁମିଲେଟ କରୁଛନ୍ତି, ଯୋଉଥିପାଇଁ କଂଗ୍ରେସ ଦଳରୁ ଅନେକ ନେତା ଅତୀତରେ ଏବଂ ଏବେ ନିକଟ ଅତୀତରେ ଅମିୟ ବାବୁ ହୁଅନ୍ତୁ କି ପ୍ରଶାନ୍ତ ବାବୁଙ୍କ ଭଳି ମୁଖପାତ୍ର ମାନେ ବାଧ୍ୟ ହେଇକି ଇସ୍ତଫା ଦେବାକୁ ପଡୁଛି। ଏହା ଅତ୍ୟନ୍ତ କଂଗ୍ରେସ ପାଇଁ ଶୁଭ ବେଳା ନୁହେଁ। ସମୟ ତ ସବୁ ଦଳ ପକ୍ଷରେ ସବୁବେଳେ ସୁବିଧାରେ ରୁହେ ନାହିଁ।
ଆମ ସହିତ ଶୁଭେନ୍ଦୁ ବାବୁ ମଧ୍ୟ ଅଛନ୍ତି, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଶୁଭେନ୍ଦୁ ମଲ୍ଲିକ ଅଛନ୍ତି, ସ୍ୱର୍ଣ୍ଣଲତା ମ୍ୟାଡ଼ାମ ମଧ୍ୟ ଅଛନ୍ତି। ଯଦି ସ୍ୱର୍ଣ୍ଣଲତା ମ୍ୟାଡ଼ାମ ଫୋନ୍ ଲାଇନ୍ ଅଛନ୍ତି, ମୁଁ ତାଙ୍କଠୁ ରିଆକ୍ସନ୍ ଆଗ ନେଇଯିବି, ତାପରେ ଶୁଭେନ୍ଦୁ ବାବୁ ଅଛି। ଆପଣ ତ ଏବେ କଂଗ୍ରେସରେ ଅଛନ୍ତି, ଆପଣଙ୍କର ବୟାନ ଆଜି ଆମେ ଶୁଣୁଥିଲୁ। ଆପଣଙ୍କ ସିଧାସଳଖ ନେତୃତ୍ୱକୁ ଆଙ୍ଗୁଳି ଉଠାଉଛନ୍ତି ନା କଂଗ୍ରେସରେ ସବୁ କିଛି ଠିକ୍ ଚାଲିଲା ସେଥିପାଇଁ ଆପଣ ଅସନ୍ତୋଷ ଜାହିର କରିବା ପାଇଁ ଚାହୁଁଛନ୍ତି? ମ୍ୟାଡ଼ାମ ପ୍ରସାଦ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, କଂଗ୍ରେସରେ ବର୍ତ୍ତମାନ ଯାହା ଚାଲିଛି ସବୁ କିଛି ଠିକ୍ ଚାଲିଛି?
ଆଜ୍ଞା, ମୋର ଆଜି ଯାହା ମୁଁ ଆପଣମାନଙ୍କ ମାଧ୍ୟମରେ ଯୋଉ ବାର୍ତ୍ତାଟି ଦେଲି, ସେଇଟା ବହୁ ଦିନର ଆମକୁ କଷ୍ଟ ଦଉଛି। ଦଳର ଯିଏ ବି ଛୋଟ ବଡ, ମୁଁ ଯିଏ ବି ସଦସ୍ୟ ହଉନା କାହିଁକି, ଦଳର ଯଦି ହିତକୁ ମନ ହିତ ମନେ କରିବ, ସିଏ ତାର ଆସିକି ସ୍ପଷ୍ଟ ଭାବରେ ମତ ଦେଇପାରିବ। ଯେହେତୁ କଂଗ୍ରେସ ଦଳ ଦିନେ ଦେଶକୁ ସ୍ୱାଧୀନତା ଆଣି ଦେଇଥିଲା, ଏଠି କେହି ପରାଧୀନ ଭାବରେ କେହି ରଖିପାରିବେନି କାହାକୁ। କିଏ ଯାହା କରିଛନ୍ତି, ବର୍ତ୍ତମାନ ଓଡ଼ିଶାବାସୀ ଆମର କଟକ ସହରକୁ ଯାହା ଖିନଭିନ କରିସାରିଲେଣି, ଆପଣ ଦେଖିବେ। କାଲି ଆମର ଯିଏ ଅଛନ୍ତି ମିଡିଆ ସେଲର ଚେୟାରପର୍ସନ, ଭାଇସ୍ ଯିଏ ଅଛନ୍ତି ଚେୟାରମ୍ୟାନ, ବାକି ଆମର ପ୍ରଶାନ୍ତ ଶତପଥୀ ଭାଇ କି ଗୁରୁ ଭାଇ କି ଆମର ଦେଖନ୍ତୁ ସୁଦର୍ଶନ ଭାଇଙ୍କୁ ଏବେ ଶୋ କଜ ନୋଟିସ ଦିଆଯାଇଛି। ଏସବୁ କଣ କଂଗ୍ରେସରେ ଚାଲିଛି ଆପଣ ନିଜେ ଦେଖନ୍ତୁ। କଣ ସେ କଣ ମାନେ କଂଗ୍ରେସଟାକୁ ଭାବୁଛନ୍ତି ମୁଁ ଯାହା କହିବି ମୋ କଥାରେ ସମସ୍ତେ ପରିଚାଳିତ ହେବେ, ମୁଁ ଗୋଟେ ଖାଲି ପୋଜିସନରେ ରହିବି। ଯାହା ଆମର ଗୁରୁ ଭାଇ ଏଠି କହୁଥିଲେ ଯେ ବିଜେଡି ପାଖରେ ମୁଣ୍ଡ ନୁଆଇବି, କଂଗ୍ରେସର ମଙ୍ଗ ଧରିବି, ଆଉ ସମସ୍ତଙ୍କ ଭିତରେ ଲଢେଇ ସୃଷ୍ଟି କରିବି। କଟକ ଆମ ଯୋଉ କର୍ପୋରେଟର 8 ଜଣ ଥିଲୁ, ସାରା ଓଡିଶା ତ ନଷ୍ଟ ଖିନଭିନ କରିସାରିଲେଣି। କଟକଟାକୁ ଏବେ କଂଗ୍ରେସ ଯାହା ଥିଲା, କଂଗ୍ରେସ ସୁନ୍ଦର ସୁନ୍ଦର ଦୂରୀଭୂତ ହେଇକି ଥିଲା, ତାକୁ ବରଂ ଖଣ୍ଡବିକ୍ଷତ ଆ ଭିତରେ କରିଦେଲେ।
ମାନେ କଂଗ୍ରେସ ନେତାଙ୍କ ଭିତରେ କନ୍ଦଳ ସୃଷ୍ଟି କରୁଛନ୍ତି ଭକ୍ତ ବାବୁ?
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯୋଉମାନେ ମୁଖ୍ୟ ପ୍ରବକ୍ତା ଥିଲେ, ଯୋଉମାନଙ୍କର ଶୁଭେଚ୍ଛୁ ଥିଲେ କଂଗ୍ରେସ ପ୍ରତି, ସେମାନଙ୍କୁ ଆମେ ବହିଷ୍କାର କରିବା, ସେମାନଙ୍କୁ ଏତେ ଆମେ ଯୋଉଟା ହ୍ୟୁମିଲେଟ କରିବା, ଟର୍ଚର କରିବା, ଯୋଉମାନେ ଅଣଦେଖା କରିବା, ସେମାନେ ବହିଷ୍କୃତ, ସେମାନେ ନିଜେ ନିଜେ ପଦ ଛାଡିବେ। ତା ମାନେ ଆମ କଂଗ୍ରେସର କ୍ଷତି ହେଲାଣି କି? କି ବରିଷ୍ଠ ନେତାମାନଙ୍କୁ
କାହିଁକି ଭକ୍ତ ଏମିତି କହୁଛନ୍ତି? ଆପଣ କେବେ ଦଳୀୟ ଫୋରମରେ କଥା କହିଲେଣି? ଦଳୀୟ ଫୋରମ, ଆପଣ କର୍ପୋରେଟର ଅଛନ୍ତି, ଦଳୀୟ ଫୋରମରେ କଥା କହିଲେଣି ଯେ ସଭାପତି ଯାହା କରୁଛନ୍ତି ଠିକ କରୁନାହାନ୍ତି, କହିଲେଣି କେବେ?
ହଁ, ଆମେ ବହୁତ ବାର କହିଛୁ କି ସିଏ କେବେ ବି କର୍ପୋରେଟର ମାନଙ୍କୁ ନେଇକି ଖୋଜି ନାହାନ୍ତି, ସମସ୍ତଙ୍କୁ ନେଇ କାମ କରିବାକୁ କେବେ ସେ ମନେକର ମାନେ ଏଇଟା ଆପଣ ଦେଖନ୍ତୁ, ଏଇ ଯୋଉ ସିଜିମାଳି କଥା ଦେଖନ୍ତୁ, ଆମର କଣ ସେ ହେଲା, କହୁଛନ୍ତି ଯେ ଆମେ ଆଦିବାସୀ ନେତା, ସେଠି ଯେତେବେଳେ ବେଦାନ୍ତ ତାଙ୍କ ଉପରେ ବର୍ତ୍ତମାନ ପୋଲିସ ଲଗେଇକି ତାଙ୍କୁ ହଇରାଣ କରୁଛି, ଜେଲ ପଠଉଛି, ଇଏ କାହିଁକି ସେଠି ଗଲେ ନାହିଁ?
ଆଚ୍ଛା, ଭକ୍ତ ଯାଇନାହାନ୍ତି ଏପର୍ଯ୍ୟନ୍ତ?
ଆପଣ ବୁଝନ୍ତୁ, ନୀରବ କଣ ପାଇଁ?
ସିଜିମାଳି ଯାଇନାହାନ୍ତି? ବିଶ୍ୱଭୂଷଣ କହୁଛନ୍ତି ଯାଇଛନ୍ତି, ଯାଇଛନ୍ତି ସିଜିମାଳି ଭକ୍ତ
ସେଠି ଆମର ରାହୁଲ ତାକୁ ବିରୋଧ।
ସେ କହିସାରନ୍ତୁ, କହିବେ। ଓକେ, ଟିକେ ମୁଁ ଅଟକଉଛି, ମୁଁ ଆପଣଙ୍କୁ ଅଟକଉଛି। ମୋତେ ତ ଶୁଭେନ୍ଦୁ ବାବୁ ମଧ୍ୟ ଅଛନ୍ତି, ମୁଁ ତାଙ୍କର ରିଆକ୍ସନ୍ ନେଇଯାଏ, ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି, ଫୋନ୍ ଲାଇନ୍ରେ ଥାଆନ୍ତୁ। ସୁତ ମଲ୍ଲିକ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆପଣ ବି କଂଗ୍ରେସରେ ଥିଲେ ଏବଂ ଏବେ ଯାହା କଂଗ୍ରେସରେ ଚାଲିଛି ସେଇଥିପାଇଁ ମୁଁ ଆପଣଙ୍କୁ ପଚାରୁଛି, ମୁଖପାତ୍ରମାନେ ଯିଏ ଦଳର କଥା ସାମ୍ନାକୁ ଆଣୁଥିଲେ ତାଙ୍କୁ ସାଇଡ଼୍ ଲାଇନ୍ କରାଗଲା ବା ହ୍ୟୁମିଲେଟ୍ କରାଗଲା ବୋଲି କହୁଛନ୍ତି। ଯଦି ଏମିତି ହୁଏ, ଯଦି ଜଣେ କର୍ପୋରେଟର ଏବେ ଦଳରେ ଥାଇକି ବି ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, ପୂର୍ବତନ ସଭାପତି ମଧ୍ୟ କହୁଛନ୍ତି ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯାହା ହେଲା ଠିକ୍ ହେଲାନି, ଏ ଦଳର କେମିତି ଆପଣ ଦେଖୁଛନ୍ତି, ଭବିଷ୍ୟତ କେମିତି ଦେଖୁଛନ୍ତି କଂଗ୍ରେସର?
ଆଜ୍ଞା,
ଆପଣ ଥିଲେ ନା କଂଗ୍ରେସରେ?
ଆଜ୍ଞା, ନାଇଁ, ଦେଖନ୍ତୁ ଶାନ୍ତିଭୂଷଣ ବାବୁ, ହଁ, ମୁଁ ଯେହେତୁ କଂଗ୍ରେସ ଦଳରେ ନଥିଲି, ଅବି ନାହିଁ ଆଉ, ସେଥିପାଇଁ ମୁଁ ଏ ଟପିକରେ ବିଶେଷ କହିବା ପାଇଁ ଚାହୁଁନଥିଲି। ତଥାପି ଯେଉଁମାନେ ମୋର ଭାଇମାନେ ଅଛନ୍ତି, ଆଜି ପଦ୍ମାକର ଗୁରୁ ଭାଇ ଉପସ୍ଥିତ ଅଛନ୍ତି, ଗତକାଲି ଛାଡ଼ିଛନ୍ତି ଆମର ପ୍ରଶାନ୍ତ ଶତପଥୀ ମହୋଦୟ ଛାଡ଼ିଛନ୍ତି, ୟା ପୂର୍ବରୁ ଅମିୟ ପାଣ୍ଡବ ଛାଡ଼ିଛନ୍ତି, କାଲି ରାଜୀବ ପିଆରଏସ୍ର ସଭାପତି ମଧ୍ୟ ଅଛନ୍ତି, ଓଡ଼ିଶା ସଭାପତି ଅଛନ୍ତି ଆମର ସୁଦର୍ଶନ ଦାସ ମଧ୍ୟ କାଲି ତାଙ୍କର ଅସନ୍ତୋଷ ଜାହିର କରିଛନ୍ତି। ଏ ଭାଇମାନଙ୍କ ସହିତ ମୁଁ ଦୀର୍ଘ ଦିନ ଧରି ଗୋଟେ ସହକର୍ମୀ ଭାବେ ସେମାନେ କଂଗ୍ରେସ ଦଳରେ ମୁଁ କାମ କରୁଥିଲି। ତେଣୁ କଂଗ୍ରେସ ଦଳର ଯାହା ମୂଳ ବିଚାର ଥିଲା, ଆଦର୍ଶ ଥିଲା, ସେଟା ଭକ୍ତ କଂଗ୍ରେସରେ ଆଉ ପ୍ରତିଫଳନ ହଉନାହିଁ। ଏ କଂଗ୍ରେସ ଆଉ ଓଡ଼ିଶା କଂଗ୍ରେସ ନାହିଁ କିମ୍ବା ଏଇଟା ନେହେରୁ କଂଗ୍ରେସ, ଇନ୍ଦିରା କଂଗ୍ରେସ ନାହିଁ, ଏ ଭକ୍ତ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ହେଇସାରିଛି। ତେବେ କଂଗ୍ରେସ ଦଳର ବର୍ତ୍ତମାନ ଯାହା ପରିସ୍ଥିତି, ଆଗକୁ ଲୋକମାନେ କହିବେ ଯେ ଡାଇନେସର ପୃଥିବୀରେ ଗୋଟେ ଜୀବ ଥିଲା, କଂଗ୍ରେସ ଓଡ଼ିଶାରେ ଗୋଟେ ଦଳ ଥିଲା, ସେଇ ପରିସ୍ଥିତିକୁ ଆସିକି ପହଞ୍ଚି ସାରିଲାଣି। ଭକ୍ତ ବାବୁ ମଧ୍ୟ ନିଜେ କହିଦେଇଛନ୍ତି ଯେ ଭକ୍ତ କଂଗ୍ରେସର ବିଲୟ ଘଟିବ କୋଉଥିରେ? ବିଜେଡିରେ। ଆଉ ସଚା କଂଗ୍ରେସୀ ଯୋଉମାନେ ଅଛନ୍ତି ସେମାନେ ଆସିକି ଓଜେସିରେ ମିଶିବେ। ଅନେକ ଲୋକ ମଧ୍ୟ ଆମ ସହିତ ଯୋଗାଯୋଗରେ ଅଛନ୍ତି। ତେଣୁ ଭକ୍ତ କଂଗ୍ରେସ ବିଜେଡିରେ ମିଶିଗଲା ପରେ ଆଉ ସଚା କଂଗ୍ରେସ ଓଜେସିରେ ମିଶିଗଲା ପରେ ଲୋକମାନେ କହିବେ କଂଗ୍ରେସ ଗୋଟେ ଦଳ ଥିଲା। ତେବେ କଂଗ୍ରେସ ଦଳରେ ନେତୃତ୍ୱର ଯୋଉ ସଙ୍କଟ କ୍ରମାଗତ ଭାବେ ଚାଲିଛି ଏବଂ ଭକ୍ତ ଦାସଙ୍କର ଯୋଉ ମନମାନି, ସେଟା ଦଳକୁ ଏତେ ରସାତଳକୁ ନେଇଯାଉଛି ଯେ ବର୍ତ୍ତମାନ ଯୋଉ ସାଥୀ ଅଛନ୍ତି, ବିଶ୍ୱଭୂଷଣ ବାବୁ କଂଗ୍ରେସର ମୁଖପାତ୍ର ଅଛନ୍ତି, ତାଙ୍କ ପାଖରେ କହିବାକୁ ଉତ୍ତର ମଧ୍ୟ ନାହିଁ। ସେ କାହାକୁ ଜଷ୍ଟିଫାଏ କରିବେ? ଭକ୍ତ ଦାସଙ୍କୁ ଠିକ ବୋଲି କହିବେ ନା ନିରଞ୍ଜନ ବାବୁଙ୍କୁ ଠିକ ବୋଲି କହିବେ? ସିଏ ସନ୍ଦେହ ଭିତରେ ଅଛନ୍ତି।
ଦୁହେଁ ଠିକ କହୁଛନ୍ତି, ସେ ଦୁହେଁ। ଦୁଇ ଜଣ ଯାକ ଠିକ।
ତେଣୁ କଥାକୁ ଗୁଡେଇ ତୁଡେଇ ଆଡୁ ସାଡୁ କହୁଛନ୍ତି। ତାଙ୍କ କଥାର ଦୁହେଁ ଠିକ। ଦୁହେଁ କେମିତି ଠିକ? ପରସ୍ପରର ବିପରୀତ କଥା କହୁଛନ୍ତି, ଦୁହେଁ ଠିକ କେମିତି ହେଇପାରିବେ? ଜଣେ ତ କିଏ ନିହାତି ଭୁଲ ଥିବ। ତେଣୁ ଭକ୍ତ ଦାସ ଭୁଲ କହୁଛନ୍ତି ବୋଲି ତାଙ୍କୁ କହିବାର ସତ୍ସାହସ ନାହିଁ। ତେବେ ୟା ଭିତରେ ମୁଁ ବହୁତ ଖୁସି ଯେ କଂଗ୍ରେସ ଦଳରୁ ଛାଡ଼ିଲା ପରେ ଆମେ ଯୁବକମାନଙ୍କୁ, ଓଡ଼ିଶାର ସାଧାରଣ ଗରିବ ପରିବାରର ଯୁବକମାନଙ୍କୁ ପ୍ରାଧାନ୍ୟ ଦେଉଥିବା ଓଡ଼ିଶା ସୃଷ୍ଟି ହେଇସାରିଛି ଏବଂ ଅନେକ କଂଗ୍ରେସ କର୍ମକର୍ତ୍ତା ଏଥିରେ ମିଶି ସାରିଛନ୍ତି ଏବଂ
ଠିକ ଅଛି, ମୁଁ ଆପଣଙ୍କ ଓଡ଼ିଶା ଜନତା କଂଗ୍ରେସ କଥା କହି ଆସିବି। ଆପଣ ତିନି ଜଣଙ୍କ କଥା ଶୁଣିଲେ, ବିଶ୍ୱ ଟିକେ ଅଟକଉଛି, ଟିକେ ଅଟକଉଛି। ତିନି ଜଣଙ୍କ କଥା ଶୁଣିଲେ ବିଶ୍ୱଭୂଷଣ ବାବୁ, ସିଏ କହିବେ ଯେ ପ୍ରକୃତରେ ତାଙ୍କର ମତ କ'ଣ, ଯାହା ପଦ୍ମାକର ବାବୁ କହିଲେ, ଯାହା ମ୍ୟାଡ଼ାମ ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ କହିଲେ ବା ଆପଣ ଯାହା କହିଲେ, ତାରି ଉପରେ ସେ କହିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ଯେତେବେଳେ ଏଠି ପିସି ସଭାପତି ଭକ୍ତଚରଣ ଦାସ ହେଲେ, ତା ପରବର୍ତ୍ତୀ ସମୟଠାରୁ ଆପଣ ଦେଖିବେ ଏଠି ବିଧାନସଭା ଘେରାଉ ହେଉ କି ଯାହା ଯାହା କାର୍ଯ୍ୟ ପନ୍ଥା ହେଉ, ପ୍ରତ୍ୟେକଟି ସମୟରେ ଲୋକ କଂଗ୍ରେସକୁ ଆଦରିଛନ୍ତି, ଲୋକ କଂଗ୍ରେସ ସହିତ ଯୋଡ଼ି ହୋଇଛନ୍ତି। ଏବଂ ଯେତେବେଳେ ପିସି ସଭାପତି ଭକ୍ତ ଦାସ ଅଛନ୍ତି, ଅଲମୋଷ୍ଟ କାରଣ ତାଙ୍କ ପରଫର୍ମାନ୍ସ ହେଉ କି ସାର୍ଟିଫିକେଟ୍ ହେଉ, ସବୁ ଜିନିଷ ତାଙ୍କ ପାଖକୁ ଯିବ। ଯେତେବେଳେ ଯଦି କଂଗ୍ରେସ ବିରୁଦ୍ଧରେ ଯଦି ଆମେ ଭାରତୀୟ ଜନତା ପାର୍ଟିର କୌଣସି କ୍ୟାଣ୍ଡିଡେଟ୍କୁ ଭୋଟ ଦେବା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବନି, ଏ କି କଥା କହୁଛନ୍ତି? ଆଜି କାର୍ଯ୍ୟାନୁଷ୍ଠାନ ନିଆଗଲା ବୋଲିକି ତମେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛ, ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍କୁ ଭୋଟ ଦେବ, ତମ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ପରେ ତମ ଘର ଦଳ ଗଢ଼ିଲ, ତମେ ବାରମ୍ବାର ଦୁଇଥର ଭୋଟ ଭୁଲ କରିଛ। ତମେ ରାଷ୍ଟ୍ରପତିଙ୍କୁ ହୁଇପ୍ ଜାରି ହେଲା ବେଳେ ଭୋଟ ଦେଲ, ଦଳ ତମ ଉପରେ କାର୍ଯ୍ୟାନୁଷ୍ଠାନ ନେଲା, ତାପରେ ପୁଣି ତମକୁ ଦଳ ଥରେ କ୍ଷମା କରିଦେଲା, ତାପରେ ତମକୁ ପୁଣି ତମେ ସେଇ
ନାଇଁ, ଏ ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ ତ ଏବେ କଂଗ୍ରେସ ଅଛନ୍ତି, ତାଙ୍କ ତ କେହି ନିଲମ୍ବନ ହେଇନାହାନ୍ତି, ବହିଷ୍କାର ହେଇନାହାନ୍ତି। ସେ ତ କର୍ପୋରେଟର ଅଛନ୍ତି। ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ ସେ ତ କର୍ପୋରେଟର ଅଛନ୍ତି, ସେ ଥାଇ ଦଳରେ ଅଛନ୍ତି, ସେ ତାଙ୍କୁ ତ କେହି କାଢି ନାହାନ୍ତି, ସେ ତ ଥାଇକିରି ବି ଅସନ୍ତୋଷ ଜାହିର କରୁଛନ୍ତି।
ନା, ଶୁଣନ୍ତୁ, ଅସନ୍ତୋଷ ଆଜ୍ଞା ଶୁଣନ୍ତୁ, ଅସନ୍ତୋଷ ଜାହିର ହବ। ରାହୁଲ ଗାନ୍ଧୀ ମଧ୍ୟ ସେ କଥା କହିଛନ୍ତି, ଯଦି ଭାରତୀୟ ଜନତା ପାର୍ଟିର ଆରଏସ୍ଏସ୍ ର କିଛି ଏଜେଣ୍ଟ ଆ ଭିତରେ ଦଳ ଭିତରେ ଅଛନ୍ତି, ତମେ ଦଳୁ ବାହାର, ତାପରେ କଥାବାର୍ତ୍ତା ଆଜ୍ଞା।
ମାନେ ଏଜେଣ୍ଟ।
କଥା ସେଇଟା ନୁହେଁ, କଥା ଲୋକ ଆଦୃତ ଲୋକ
ଆପଣ ତାଙ୍କୁ ଏଜେଣ୍ଟ କହୁଛନ୍ତି, ତାଙ୍କର ରିଆକ୍ସନ ନବା। ପଦ୍ମାକର ବାବୁ ମଧ୍ୟ କିଛି କହିବା ପାଇଁ ଚାହୁଁଛନ୍ତି।
ପଦ୍ମାକର ଗୁରୁ ମୋ ବଡ଼ ଭାଇ।
ନା, ତାଙ୍କୁ କହୁନାହାନ୍ତି ଆପଣ, ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମକୁ କହିଲେ ଏଜେଣ୍ଟ ବୋଲି ନା କାହାକୁ କହିଲେ ଏଜେଣ୍ଟ? କାହାକୁ ମାନେ ଏଜେଣ୍ଟ କାହା କଥା କହୁଛନ୍ତି?
ଏଜେଣ୍ଟ
ବିଜେପି ଆରଏସ୍ଏସ୍ ଏଜେଣ୍ଟ କିଏ?
ଏ କଥା ରାହୁଲ ଗାନ୍ଧୀ ନିଜେ କହିଛନ୍ତି ଯେ ଯଦି କଂଗ୍ରେସ ବିରୁଦ୍ଧରେ କଂଗ୍ରେସ
ଓକେ, ଟିଭିରେ ବ୍ରେକର ସମୟ ଅଛି, ଆମେ ସୋସିଆଲ ମିଡିଆ ଡିବେଟ୍ ଜାରି ରଖିବା। ବିଶ୍ୱଭୂଷଣ ବାବୁ ଯୋଉ କଥାଟି କହୁଛନ୍ତି ଯେ କଂଗ୍ରେସ ଭିତରେ ବିଜେପି ଆରଏସ୍ଏସ୍ ର ଏଜେଣ୍ଟ।
ଓଡ଼ିଶାର ରାଜନୈତିକ ପଟ୍ଟଚିତ୍ର ପରିବର୍ତ୍ତନ ହଉଛି।
କିଏ ସେ କହିବେ ଆପଣ?
ଭାରତୀୟ ଜନତା ପାର୍ଟି ଏଠି କଂଗ୍ରେସକୁ ଭାଙ୍ଗିକି ଯେମିତି ଓବେସିକୁ ତିଆରି କରାଯାଉଥିଲା, ଯେମିତି ବହୁ
ଓକେ, ଠିକ, ପଦ୍ମାକର ବାବୁ କିଛି କହିବା ପାଇଁ ଚାହୁଁଛନ୍ତି ଆପଣ? ପଦ୍ମାକର ବାବୁ।
ସେ ନିଷ୍ପତ୍ତିରେ ଭାରତୀୟ ଜନତା ପାର୍ଟି ଅଛି ଏବଂ ଏଠି ଯୋଉମାନେ ସବୁ ଏଠି ଏଜେଣ୍ଟ ଅଛନ୍ତି, ଏଠି ମୁଁ ନିର୍ଦ୍ଦିଷ୍ଟ ଆପଣ ପଦ୍ମାକର ଗୁରୁ କୁହନ୍ତୁନି କି କାହାକୁ କୁହନ୍ତୁନି।
ନା, ମୁଁ ନିର୍ଦ୍ଦିଷ୍ଟ କହୁନାହିଁ, ମୁଁ ନିର୍ଦ୍ଦିଷ୍ଟ କହୁନାହିଁ, ମୁଁ ଆପଣ କହିଲେ ଅଛନ୍ତି ବୋଲି ମୁଁ ସେଥିପାଇଁ
ଏଜେଣ୍ଟ ଆମର ନା, ଦେଖନ୍ତୁ, ଯୋଉମାନେ ଦଳ ଛାଡିକି ଗଲେ
ତାଙ୍କର ପ୍ରତିଭା ରହିଛି।
ନାଇଁ,
ସେ ପ୍ରତିଭାକୁ ସୁଯୋଗ ଆଜିକୁ 40 ବର୍ଷ ଧରି ତାଙ୍କ କନଷ୍ଟିଚୁଏନ୍ସିରେ କଂଗ୍ରେସ ଦଳ ଦେଇପାରିଲା ନାହିଁ। ଆଜି ଯେତେବେଳେ ଆପଣଙ୍କର କଳାହାଣ୍ଡି ପାର୍ଲାମେଣ୍ଟ ସେଗମେଣ୍ଟରେ ନୂଆପଡ଼ାର ଉପନିର୍ବାଚନ ହେଲା। ଭକ୍ତ ବାବୁ ଇଲେକ୍ସନ ଦିନ କହୁଛନ୍ତି, ନୂଆପଡ଼ା ମେ ଏକି ନାମ ଘାସିରାମ ଘାସିରାମ। ଘାସିରାମକୁ ଖାସି କଲା କିଏ? ଘାସିରାମକୁ ଖାସି କଲା ଏଇ ଅନ୍ଧଭକ୍ତ, ଗର୍ବୀ ଅହଙ୍କାରୀ ଭକ୍ତ ଦାସ। ସେଠି ଗୋଟିଏ ଜନୈକ ବିଜେପିର ବିଧାୟକ ଯାଜପୁରରୁ, ତାଠାରୁ ରାୟପୁରରେ ପଇସା ନେଲେ। ଭୋଟ ଗୁଡାକ 13,000 ଭୋଟରେ କଂଗ୍ରେସ ତା ପୂର୍ବରୁ ହାରିଛି। ସେଠି କଂଗ୍ରେସର କ୍ୟାଣ୍ଡିଡେଟ ଶରତ ପଟ୍ଟନାୟକ, କଂଗ୍ରେସର ପୂର୍ବତନ ସଭାପତି ଛିଡା ହେଲେ।
4 ନମ୍ବର।
ଘାସିରାମ ବାବୁ ସ୍ୱାଧୀନରେ ଛିଡା ହେଲେ। ଘାସିରାମ ବାବୁଙ୍କୁ ପଇସା ଏବଂ ସହଯୋଗ କଲେ କିଏ? ଏଇ ଭକ୍ତଚରଣ ଦାସ, ତତ୍କାଳୀନ କ୍ୟାମ୍ପେନ କମିଟିର ଚେୟାରମ୍ୟାନ, ଆଜି ରହୁଛନ୍ତି ପିସିସି ସଭାପତି।
ଓକେ,
13,000 ଭୋଟରେ ହାରୁଥିବା ସ୍ୱାଧୀନ ପ୍ରାର୍ଥୀ
ମୁଁ କହୁଛି, ଉତ୍ତର ଦେଉଛି, ମୁଁ ତା ଉତ୍ତର ଦେଉଛି।
ଉତ୍ତର ଦେବେ,
ଯେତେବେଳେ ଉପନିର୍ବାଚନ ହଉଛି ଭକ୍ତ
ହଁ, ଉତ୍ତର ଦେଉଛି।
ସମୟ ତ କମ୍ ଅଛି।
ହଁ, ମୁଁ ଖାଲି ଗୋଟେ ସେକେଣ୍ଡ ସାର୍,
ବାବୁଙ୍କର ନିଜ ପାର୍ଲାମେଣ୍ଟ ସେଗମେଣ୍ଟ,
ହଁ,
ଭୁଲ କଥା ମୁଁ କହୁଛି।
ସେତେବେଳେ କଂଗ୍ରେସ 83,000 ଭୋଟରେ କେମିତି ବ୍ୟବଧାନରେ ହାରିବ?
ଓକେ, ନୂଆପଡ଼ା କଥା ଆଲୋଚନା କଲେ ବହୁତ ଲମ୍ବା ହେବ।
ମୋଟା ଅଙ୍କର ଡିଲ୍ ହେଲା,
ସେ ତ ଗୁରୁ ନୂଆପଡ଼ା କଥା ଆମେ ଆଲୋଚନା କରୁନାହାନ୍ତି।
ମୋଟା ଅଙ୍କର ଡିଲ୍ ହେଲା।
ଓକେ, ଡିଲ୍ କଥା ଆପଣ ଉଠାଉଛନ୍ତି ନୂଆ।
ଏବଂ ଆଜି ମୁଁ ବାରମ୍ବାର କହିଛି, ଓଡ଼ିଶାରେ କଂଗ୍ରେସର ପରମ ଶତ୍ରୁ ହଉଛି, ମୂଳ ଶତ୍ରୁ ହଉଛି ଆପଣଙ୍କର ବିଜେପି, କୂଳ ଶତ୍ରୁ ହଉଛି ବିଜୁ ଜନତା ଦଳ।
ଓକେ ଓକେ,
ଯୋଉ ବିଜୁ ଜନତା ଦଳର ସୁପ୍ରିମୋକୁ ଦେଖା କରିବାକୁ ଭକ୍ତ ଦାସ ଗଲେ, ଦୁଆର ମୁହଁରୁ ଫେରେଇ ଦେଲେ।
ହଁ,
ଇଏ ଅଲାଜୁକ ଏବଂ ଯାହାର ଟିକେ ସ୍ୱାଭିମାନ ନାହିଁ। ଆଜି ଉତ୍କଳ ଗୌରବ ମଧୁବାବୁଙ୍କର ଜନ୍ମଦିନ, ସ୍ୱାଭିମାନ ପୁରୁଷ ଭକ୍ତଚରଣ ଦାସ ଯୋଉ ମାଟିରେ ଜନ୍ମ ହେଇଛନ୍ତି, ସ୍ୱାଭିମାନକୁ ପଦାଘାତ କରି ବିଜେଡି ଦଳର
ଓକେ, ଠିକ ଅଛି,
ନାଇଁ, ଶୁଣନ୍ତୁ,
ସୁପ୍ରିମଙ୍କ ପାଖରେ ଯାଇ
ଠିକ
ଜଣେ ନା,
ମୁଣ୍ଡ ନଇଛନ୍ତି।
ଆପଣ କହିବେ ଯେ, କିନ୍ତୁ ଜଣେ ଅତିଥି ଆମ ସହିତ ଯୋଡ଼ି ହେଇଛନ୍ତି ପୁଣି ଆଉ ଜଣେ, ଟିକେ ମୁଁ ଆପଣଙ୍କୁ ଅଟକାଉଛି, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ
ହାଇକମାଣ୍ଡ, ନା, ହାଇକମାଣ୍ଡ ଥରେ ଜଣକୁ ପଠେଇଲା ପରେ ଆଜ୍ଞା, ହଁ,
ମୁଁ ଭକ୍ତ ଦାସର କୌଣସି ମୂଳ ଶତ୍ରୁ ନୁହେଁ।
ଅଛନ୍ତି। ଆଜ୍ଞା,
ମୋ ରକ୍ତ କଂଗ୍ରେସ ରହିଛି।
ଓକେ,
ମତେ କଂଗ୍ରେସ ଦଳ ବହିଷ୍କାର କଲା ପରେ ବି ମୁଁ ଅପେକ୍ଷା କରିଛି, ଫେର ଭଲ ଦିନ ଆସିବ, ମୁଁ କଂଗ୍ରେସ ପାଇଁ କାମ କରିବି।
ହଁ, ଓକେ।
ଏବଂ ଓଡ଼ିଶାରେ
ଯେଉଁ କଥା ଆପଣ କହୁଛନ୍ତି ଯେ କୂଳ ଶତ୍ରୁ ମୂଳ ଶତ୍ରୁ, ତାରି ଉପରେ ଟିକେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କର ରିଆକ୍ସନ୍ ନେବା ପାଇଁ ଚାହୁଁଛି। ଯେଉଁ କଥାଟି ଆପଣ କହିଲେ ଯେ ବିଜେଡ଼ି ହେଉଛି କୂଳ ଶତ୍ରୁ, ମୂଳ ଶତ୍ରୁ ହେଉଛି ବିଜେପି, କିନ୍ତୁ ଭକ୍ତ ବାବୁ ସାଲିସ କରିବା ପାଇଁ ଚାହିଁଲେ କୂଳ ଶତ୍ରୁ ସାଙ୍ଗରେ। ଅକ୍ଷୟ ବାବୁ, ଇଏ କଥାରେ ଯେଉଁ ପଦ୍ମାକର ବାବୁ ଯେଉଁ କଥା କହୁଛନ୍ତି, ଏ କଥାରେ କେତେ ଗ୍ରହଣୀୟତା ଅଛି?
ଦେଖନ୍ତୁ, ଏଠି ମୁଁ ଇଣ୍ଡିଭିଜୁଆଲ ଲେବୁଲରେ ଯିବି ନାହିଁ। କଂଗ୍ରେସର ଭକ୍ତ କଣ କରୁଛନ୍ତି, ନିରଞ୍ଜନ କଣ କରିଥିଲେ, ଜୟଦେବ ଜେନା କଣ କରିଥିଲେ, ଶରତ ପଟ୍ଟନାୟକ କଣ କରିଥିଲେ, କାମାକ୍ଷା ପ୍ରସାଦ ସିଂଦେବ କଣ କରିଥିଲେ, ତା ପୂର୍ବରୁ ଜାନକୀ ପଟ୍ଟନାୟକ କଣ କରିଥିଲେ।
ହୁଁ ହୁଁ
କିନ୍ତୁ ଆମେ ଦେଖୁଛୁ କାହିଁକି ଆପଣଙ୍କର କଂଗ୍ରେସ ଉଧେଇ ପାରୁନି।
ହୁଁ
ତାକୁ ଯଦି ଦେଖିବା, ଇଏ ସେଇ କଂଗ୍ରେସ ଦଳ ଯେ 1995 ମସିହାରେ ଯାହାର 39.8% ଭୋଟ ଥିଲା, 2024ରେ 13.26 ଖସୁଛି।
ହୁଁ ହୁଁ
ଆର କାରଣ ହଉଛି, ମୁଖ୍ୟ କାରଣ ହଉଛି ଯେ ଆପଣଙ୍କର ଉପରର କଂଗ୍ରେସର ଯୋଉ ରହିଛନ୍ତି AICC leaders, ସେମାନେ ସମ୍ପୂର୍ଣ୍ଣ ଭାବରେ ଓଡିଶାରେ କଣ ହଉଛି କଂଗ୍ରେସ ଦଳରେ ସେ କଥାକୁ ସେମାନେ ସବୁ ଭୁଲି ଦେଇଛନ୍ତି, ଭୁଲି ଯାଇଛନ୍ତି ବା ସମ୍ପୂର୍ଣ୍ଣ they close their eyes to Odisha affairs of the Congress.
ହୁଁ ହୁଁ ଓକେ, ହୁଁ ହୁଁ ହୁଁ
କଂଗ୍ରେସର ତାଙ୍କର ଭଲ ହବ ମନ୍ଦ ହବ, କିଏ ଦାୟିତ୍ୱ ରହିବ, କଣ କରିବ, କେତେ ପରିମାଣରେ ସେ ଯାହାକୁ ଦାୟିତ୍ୱ ଦିଆହେଲା ସେ ଡିସଚାର୍ଜ କରୁଛନ୍ତି କି ନାହିଁ, ସେଗୁଡାକ ଦେଖୁନାହାନ୍ତି।
ହୁଁ
ତାର ଗୋଟେ ସୁଯୋଗ ନଉଛନ୍ତି ଓଡିଶାରେ ଯୋଉ ସମୟରେ ଯିଏ ଆପଣଙ୍କର ପିସିସି ସଭାପତି ହଉଛନ୍ତି, ପିସିସି ସଭାପତି ହେଲା ବେଳକୁ ଦାୟିତ୍ୱ ନିର୍ବାହ ଘରେ ଜିରୋ।
ଓକେ, ହୁଁ ହଁ
ସ୍ୱପ୍ନ ଦେଖିବାରେ ଏମାନଙ୍କର ପୁରା ହଜାର ହଜାର ସ୍ୱପ୍ନ ଦେଖୁଛନ୍ତି ଯେ ସିଧାସଳଖ ଭାବୁଛନ୍ତି ଗୋଟେ ଆଣ୍ଟି ଇନକମ୍ବେନ୍ସି ଫିଲିଙ୍ଗସ କ୍ରିଏଟ ହବ, କଂଗ୍ରେସ ଶାସନକୁ ଆସିବ, ସିଏ ମୁଖ୍ୟମନ୍ତ୍ରୀ ହେବେ ଏବଂ ଅନ୍ୟାନ୍ୟ ଲୋକ ଭାବୁଛନ୍ତି ମନ୍ତ୍ରୀ ହେବେ।
ହଁ, ଓକେ, ଟିକେ କହିବେ, ଠିକ୍ ଅଛି, କ'ଣ କହିବା ପାଇଁ ଚାହୁଁଛନ୍ତି ବିଶ୍ୱଭୂଷଣ ବାବୁ?
ତେଣୁକରି ଗ୍ରାସ ରୁଟ୍ସରେ କିଛି।
ଓକେ, ଠିକ୍ ଅଛି, ମୁଁ ଟିକେ ଅଟକାଉଛି ଆପଣଙ୍କୁ। ଗ୍ରାସ ରୁଟ୍ରେ ମାନେ ଦାୟିତ୍ୱ ନିର୍ବାହରେ ଯେଉଁ ଜିରୋ ଯେଉଁ କଥାଟି କହିଲେ।
ନାଇଁ, ଶୁଣନ୍ତୁ, ଯୋଉ କଥା ଆଜ୍ଞା, ଯୋଉ କଥା ବଡ଼ ଭାଇ କହିଲେ ନୂଆପଡ଼ା କଥା, ନୂଆପଡ଼ାରେ ସେଠି କଂଗ୍ରେସ 4 ନମ୍ବର ସ୍ଥାନରେ ଥିଲା।
ହଁ ହଁ ହୁଁ
ପରବର୍ତ୍ତୀ ସମୟରେ ଆମେ ବହୁ କଷ୍ଟରେ ସେଠି ପରିଶ୍ରମ କରିକି 2 ନମ୍ବର ସ୍ଥାନରେ ପହଞ୍ଚିଛୁ।
ହୁଁ ହୁଁ
କଂଗ୍ରେସ ଦଳ ଉଠଉଛି। କଂଗ୍ରେସ ଦଳକୁ ଆମେ ସମସ୍ତେ ମିଳିମିଶି, ସାର୍ଟିଫିକେଟ୍ ଯେହେତୁ ଜଣେ ସଭାପତିଙ୍କ ହାତକୁ ଯିବ, ଆମେ ସମସ୍ତେ ମିଳିମିଶି ଉଠେଇବା ଦରକାର।
ହୁଁ ହୁଁ
କଂଗ୍ରେସ ଦଳ ଭିତରେ ଯାହା ଯେତିକି ହେଇଗଲା ହେଇଗଲା। ଏ କଥା ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ମଧ୍ୟ 19 ମସିହା ନିର୍ବାଚନରେ ମଧ୍ୟ ହେଇଛି, ସେ ସମୟରେ ମଧ୍ୟ ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଯାହା ହେଇଗଲା ହେଇଗଲା, ବର୍ତ୍ତମାନ ସମୟ ଆସିଛି କଂଗ୍ରେସକୁ ଉଠେଇବାର।
ହୁଁ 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 ହୁଁ
ବର୍ତ୍ତମାନ ସମୟ ଆଉ ନାହିଁ ଯେ ବର୍ତ୍ତମାନ ଲୋକ କଂଗ୍ରେସକୁ ଗ୍ରହଣ କରୁଛନ୍ତି। ଆମେ ସମସ୍ତେ ମିଳିମିଶିକି ଯାହା ହେଇଯାଇଛି ହେଇଯାଇଛି, ଆସିବା କଂଗ୍ରେସକୁ ମିଶିବା।
ସମସ୍ତେ ତ ମିଶିବା ଦରକାର ନା, ସମସ୍ତେ ମିଶିବା।
ୟେସ୍, ନା, ଆସିବା କଂଗ୍ରେସରେ ମିଶିବା।
ହଁ
କିନ୍ତୁ ଆଉ ଗୋଟେ କଥା, ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ ଯେଉଁମାନେ ଦଳକୁ ଇସ୍ତଫା ଦେଇଛନ୍ତି, ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇଛି ତାଙ୍କ କଥା କହୁନି, ଯେଉଁମାନେ ଦଳରୁ ଇସ୍ତଫା ଦେଇଛନ୍ତି ସେମାନଙ୍କର ପରଫର୍ମାନ୍ସ କ'ଣ ରହୁଛି, ସେମାନେ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହିସାବରେ କାମ କରୁଛନ୍ତି ନା ନାହିଁ, ଆକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି।
ହୁଁ ହୁଁ
ଏମାନେ ଆଉ କିଛି ଦିନ ଭିତରେ କୋଉ ଦଳରେ ମିଶୁଛନ୍ତି, କାହା ସହିତ କଣ୍ଟାକ୍ଟ ରଖୁଛନ୍ତି, ଏମାନଙ୍କର ପରଫର୍ମାନ୍ସ କ'ଣ, ଏମାନେ ଆଗରୁ କୋଉ ଦଳରେ ଥିଲେ, ଆକୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଯେଉଁମାନେ ଜଣେ ଜଣ କରି
ଶୁଭେନ୍ଦୁ ବାବୁ କହୁଥିଲେ ସଚ୍ଚା କଂଗ୍ରେସ, ଭକ୍ତ କଂଗ୍ରେସ।
ଦଳରୁ ଇସ୍ତଫା ଦଉଥିଲେ, ତାଙ୍କର ପୁରୁଣା ଟ୍ରାକ୍ ରେକର୍ଡକୁ ଆପଣ ଖୋଜନ୍ତୁ, ସେମାନେ କୋଉ ଦଳରେ ଥିଲେ?
ସଚ୍ଚା କଂଗ୍ରେସ ଯିଏ, ସେମାନେ ଯିବେ ମୁକିମ ବାବୁକୁ।
ନା ନାଇଁ, କୋଉ ଦଳରେ ଥିଲେ? ଯେଉଁମାନେ ଆଜି ଦଳରୁ ଇସ୍ତଫା ଦଉଛନ୍ତି, ନା, ଯେଉଁମାନେ ଆଜି ଦଳରୁ ଇସ୍ତଫା ଦଉଛନ୍ତି ସେମାନେ ଆ ପୂର୍ବରୁ କୋଉ ଦଳରେ ଥିଲେ, କୋଉ ଦଳର ସଦସ୍ୟ ଥିଲେ, କୋଉ ଦଳକୁ ଯିବେ, ତାଙ୍କର ସବୁ ଜିନିଷ ଟେକ୍ନିକ ଲୋକ ଦେଖୁଛନ୍ତି।
ଓଡ଼ିଶା ଜନତା କଂଗ୍ରେସକୁ ଯିବେ ସେମାନେ କହୁଛନ୍ତି ଯେ ସଚ୍ଚା କଂଗ୍ରେସ। ଆମ ତ ପାଖରେ ସମୟ ନାହିଁ, ଆମେ ସାରିବା। ବହୁତ ବହୁତ ଧନ୍ୟବାଦ ବିଶ୍ୱଭୂଷଣ ବାବୁ।
ଲୋକ ବୋକା ନୁହନ୍ତି, ଲୋକ ଜାଣୁଛନ୍ତି ଯେ ଏମାନେ କୋଉ ଦଳର ଏଜେଣ୍ଟ, ଆଇଛନ୍ତି କଂଗ୍ରେସକୁ ବ୍ୟବହାର କରିବେ,
ଆମ ସହିତ ପଦ୍ମାକର ଗୁରୁ ଥିଲେ, ଅକ୍ଷୟ ସାହୁ, ଶୁଭେନ୍ଦୁ ମଲ୍ଲିକ, ସ୍ୱର୍ଣ୍ଣପ୍ରଭା ପ୍ରସାଦ, ସମସ୍ତଙ୍କୁ ଧନ୍ୟବାଦ। ଆମେ ସାରିବା ପ୍ରଶ୍ନକାଳକୁ, ଯେହେତୁ ସମୟ ନାହିଁ, ଇଏ ବହୁତ ଲମ୍ବା ଟପିକ୍, ଆହୁରି ବିତର୍କ କରି ହେଇଥାନ୍ତା, କିନ୍ତୁ ଯେହେତୁ ସମୟ ସ୍ୱଳ୍ପ ଅଛି ଆମେ ସାରିବା। କିନ୍ତୁ ମୂଳ କଥାଟି ଯେଉଁଟା ଆମେ ଆରମ୍ଭ କରିଥିଲୁ, ନିରଞ୍ଜନ ପଟ୍ଟନାୟକ ଗୋଟେ କଥା କହିଲେ, ଭକ୍ତ ଦାସ ଗୋଟେ କଥା କହିଲେ, କିନ୍ତୁ ଦୁହିଁଙ୍କ କଥା ଏକ ବୋଲି କହୁଛନ୍ତି ବିଶ୍ୱଭୂଷଣ ବାବୁ। ଆପଣମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣୁଥିବେ ଦୁହେଁ ସମାନ କଥା କହିଛନ୍ତି ନା ଭିନ୍ନ ଭିନ୍ନ କଥା କହିଛନ୍ତି।